ତ ସାଙ୍ଗମାନେ, ହସବାର କାରଣ ହଉଛି ଏମାନେ ଯାଇଥିଲେ, ମିଠା ନେଇ ଯାଇଥିଲେ ଏମାନେ। ତ ଏମାନଙ୍କଟା ଆମେ ଛଡେଇକିରି ଖାଇଦେନୁ ବୋଲେ ସେମାନେ ତାଙ୍କୁ କିଛି କହି ନା ପାରବା, ତାକର ଲାଗି ଆଣିଥିଲେ। ତ ଆମେ ଏଇନା ଚାରି ଜଣ ଅଛୁ, ତା ପଛ ଆଡେ ଦୁଇ ଜଣ ଅଛନ୍, ଛଅ ଜଣ। ତ ଏମାନେ ଆଣିଥିଲେ ଗୋଟା 10 ମିଠା। ତ ଆମେ ତାକରନୁ ଦେଖି ପଚାରନୁ, କାଇଁ ଯାଇଥିଲ ତମେ, ମାନେ ବିଶିପାଲି ମିଠା କିନି ବୋଲଛନ୍। ବୋଲେ ଆମେ ଆନିକି ସେଥିରୁ ଖାଇଦେନୁ ନା ଚାରିଟା। ବୋଲେ ଆଉ ଚାରିଟା ଅଛି ବୋଲେ ସେମାନେ କିଛି କହି ନାଇଁ ପାରବା, ଘରେ କାଣା କହିବି ବୋଲିକିରି। ସେଥିଲାଗି ଆମେ ତାଙ୍କ ଦୁଃଖ ଦେଖିକିରି ଆମେ ତାଙ୍କୁ ହସ ଲାଗୁଛି। କିନ୍ତୁ ପଳାଲା ତମର ଗାମଛା ନେଇକିରି ବିଚରା ଶୋଇ ପଡିଲା ନ ହସି ହସିକିରି।
ହଁ। ପିଲାର ମିଠା ଉଠି ଅଛି କାଣା? ଅଛେ, ଅଛେ। ଆରେ ଖାଇବନି।
ସାଙ୍ଗମାନେ, କାଣା କହିବି ଆର୍, ଆମକୁ ତ ଗୋବିନ୍ଦ ଦୁଃଖରେ ତ ଦୁଃଖୀ ମାନେ ଆମକୁ ହସା ଲାଗୁଛେ। ତ ସେ ଗୋବିନ୍ଦର ଭୟଙ୍କର ମାନେ ଡବଲ ମିନିଂ ୱାର୍ଡ ଶୁନିକିରି ସେ ଦେଖ ଡରେ ନା ବା କେନ୍ତା ହଉଛେ। ଇମାନେ ପୁରା ଡରେଇ ଦଉଛନ୍, ଆତ ପିଟିବି ବୋଲଛନ୍। ତାର୍ ଲାଗି ବୋଲି ଆମେ ଗୋବିନ୍ଦ ମିଠାଟା ଛଡେଇ ଖାଇଦେନୁ। ଆର୍ ଗୁଟେ ତ ଯାଇଛେ ପିଲା ଯେ ନୁହେଁ ଆସେ, 2 ଘଣ୍ଟା ହେଲାନ ଟାକିଛୁ। ଏ ଆସୁଛେ, ଆଦେ, ଆଦେ, ଆଇଲାନ, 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 ଦେଖ, ଆଉଛେ, ଆରାମ ସେ ଆସୁଛେ। ଆସୁଛେ ବାବୁ। ଏ, ଆବ ଜଲଦି। ମିଠା ଖାଇଦେଲୁ ତ ପଲାଲୁ, ହେତକି ବୋଲୁ। ଇନେ ତାମସା ହେଇଗଲାନ, ତୁଇ ଜାନି ନାଇଁ ପାରବା କି କାଣା ବୋ? ଏ, ହବୋ, ଇନେ ତାମସା ହେଇଗଲାନ, ମିଠାଟା ଖାଇଦେଲୁ, ପଲେଇଲୁ। ମିଠାଟା ଖାଇକି ପଲେଇଲୁ, ଛଡାଲା ବଲକ ସାଇକେଲ କାମରେ। ଇନେ ତାମସା ହେଇଗଲାନ, କିଏ ବୁଝବା ତାମସାଟା? ସଲଭ କରିବା ତାମସା। ତାମସା ସଲଭ କରିବା। ଇଆଡ଼େ ଆଡ଼େ ତାଣ୍ଡବ ହେଇଗଲାନ। ସିଆଡ଼େ ଡରେ ନା ହେବା ଗୋ। ଇଏ ଉଡୁଛନ୍ ସେମାନଙ୍କୁ ଜୋରରେ। ଉଡୁଛନ୍ ଜୋରରେ, ମିଠା ଖାଇଦେଲ ବୋଲ। ଆନ୍ଦବା ଘରେ ଆଜି। ତ ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ଦେଖିପାରୁଥିବେ ତ ଆମେ ଆଗରୁ ବହୁତ ହସି ମଜାକ କରିଦେନୁ ନଇନେ। ତ ଚିକୁ ବେଟା ବି ଆସିଲାନ, ଏତ୍କି ବେଳୁ ସେ ଯାଇଛେ। ତ ଗୋବିନ୍ଦ ପିଲା ମନ ଦୁଃଖରେ। ତ ଆର୍ କାଣା କହିବି, ତ ଆମର ଗାଁରେ ଗୁଟେ ବନ୍ଧ ଅଛେ, ତ ଯେନ୍ଟା କି ସେ ବନ୍ଧ ନାଁ ତାଲବୁରି ବନ୍ଧ କହିସନ୍। ତ ସେ ବନ୍ଧରେ ଗୁଟେ ରହସ୍ୟ ଅଛେ। ତ ଚାଲ ଆପଣ ମାନଙ୍କୁ ଦେଖାଇ ମୁଇଁ ତ ସେ ରହସ୍ୟଟା କାଣା ଯେ। ତ ଚାଲ ଯିମା ଏବେ ଆମେ ବନ୍ଧକେ। ତ ସାଙ୍ଗମାନେ, ଆମେ ଆସି ସାରିଲୁନ ବନ୍ଧ ପାସ୍କେ। ତ ଦେଖିପାରୁଥିବ ପାଣିର କଲର କେନ୍ତା ଅଛେ। ତ ଆମେ ସେ ବାଟେ ଯିମା ବୁଲିକିରି, ତ ଦେଖମା ଫୁଲ ସେ, ମାନେ ଫୁଲ ଭଲ ହିସାବରେ ଦେଖମା ସେପଟୁ ଗଲେ। ତ ଚାଲ ଯିମା ଆମେ ସେପଟକେ। ସାଙ୍ଗମାନେ, ଏଇଟା ଆମେ ଆସିଲୁନ ସେପଟୁ ବୁଲିକିରି। ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ମଞ୍ଚା ମରା ହେଇଯାଇନେ, ହାତୀ ଜଗୁଛନ୍ ରାତିରେ। ତ ପାଲ ଫାଲ ଦେଇଛନ୍ ବର୍ଷା ନାଇଁ ହୁଏ ବୋଲି। ଟିକେ ଆରାମ କରିଦମା ଏଥିରେ ଟିକେ, କେନ୍ତା ଲାଗୁଛେ। ଓ ଭାଇ! କାଣା ହୋ?
ହଁ, ଟିକେ ଦାଲୋ।
ଦିରେ ନାଇଁ ବାଜି ତ?
ନାଇଁ।
ନାଇଁ ନା।
ଉପର ବାଟେ ଅଛେ କାଁ?
ଏ ଭିତରେ ଅଛି।
କାଇନା?
ହାବଲି।
ଇ ଜରି ଭିତରେ କି କେଉଁ ଉପରେ ଥିଲା?
ଏଇ ଜରି ଭିତରେ, ଜରି ଥିଲା।
ଏ
କାଇଁ ଯିବ? ଉପରେ ମୁଇଁ ନାଇଁ ଶୁଇତ ତାର ଉପରେ। ଥାଉ, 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 ଛାଡ଼ି ଦିଅ, ଛାଡ଼ି ଦିଅ। ଛାଡ଼ି ଦିଅ। ଚାଲୁଛେ କାଇଁ ସେ ଭିଡିଓ ବି। ତ ଇନେ ଶୋଉଛନ୍, ତ ଏଇ ଜାଗାରେ ପାଲ ଫାଲ ଦେଇକିରି, ତ ବର୍ଷା ହଉଛେ ବୋଲେ ପାଲ ଦିଆ ହେଇଛେ। ତ ଆର୍ କାଁ କର୍ମା, ତ ଆସ ଦେଖମା। ତ ଇ ଜାଗାରେ କେନ୍ତା ହେଇଛେ, କେହି ନା ଆସବାର୍ ଇନକେ, ପୁରା ଲଟି ହେଇଯାଇଛେ, ବହୁତ ସାରା ଲଟି ହେଇଛେ। ତ ଇନେ ଆମେ ବିସର୍ଜନ ବି କରୁଥିନୁ ଏଇ ଜାଗାରେ। ଏ ଚିକୁ ପିଲା, ଗିନା ଛାଡ଼ିକି ନେ, ଗିନା, ଗିନା। ଗିନା ନେ। कहाँ का है?
हमारा
गाँव का। ତ ସାଙ୍ଗମାନେ, ଦେଖିପାରୁଥିବ କେତେ ବଡ ବନ୍ଧ ଏଇଟା। ତ ପାଣି ଦେଖ, ପୁରା ରହସ୍ୟ ବନ୍ଧ, ପୁରା ରହସ୍ୟ ହେଇକି ଅଛେ ଏଇଟା ଆଗରୁ। ତ ଦେଖିପାରୁଥିବ ପାଣି ପୁରା କେନ୍ତି କଲର।
ପାଣିଟା ଏନ୍ତି କେନ୍ତି ଦିଶୁଛେ?
ହେଁ, ଏନ୍ତା ଦିଶେ, ତମକୁ ବି ବୁଡେଇ ଦେବି ଯେ ତମେ ବି ପୁରା ଏନ୍ତା ଦିଶିଯିବ। ହେଁ, ଇନେ ତ ପୁରା ଆକ୍ଚୁଆଲି ଅଛେ, ପୁରା 2-3 ମୁଟ ପାନି ଅଛେ। ତ ଇନେ କେହି ଗାଧା ଗୁଧି ନାଇଁ କରବା ହେତେ। ତ ଆମର ଜୁର ଆଉ ମାନେ ନାଳ ନଦୀ ବି ପାଖରେ ଅଛେ। ତ ଜୁର ନାଳରେ ସବୁ ଗାଧୁଛନ୍ କୂଅ ମାଗରେ।
ତ ଇନେ କେହି ଗାଧା ଗୁଧି ନା କରା, ତ ପାଣି ପୁରା ଏମିତି ପୁରା କଲର ହେଇକିନା ରହିଛେ। ତ ବୋଧେ ମାଟିର ତାର ପ୍ରୋବ୍ଲେମ ଅଛେ, ତ ହେଥିଲାଗି ପୁରା ମାଟିଆ ପାଣି ଏଇଟା। ମାଟିଆ ପାଣି ଦେଖ, ତା ପ୍ୟୁରିଟି ହାତରେ ବି ତ ଦେଖିପାରୁଥିବ, ଧଇଲେ ପୁରା ଚେଞ୍ଜ ହେଇଯାଉଛି ପାଣି। ତ ଦେଖିପାରୁଥିବ, ତ ଏଇଟା ହଉଛେ କେହି ଗାଧା ଗୁଧି ନାଇଁ କରା, ବହୁତ ପାଣି ଅଛି, ତ ଥଣ୍ଡା ଲାଗୁଛେ ବି। ଏକ୍ଚୁଆଲି ପୁରା ଭିତରକେ ଗଲେ ଥଣ୍ଡା ଲାଗୁଛେ ପୁରା ପାଣିଟା। ତ ଏଇଟା ସିଢି ହେଇଛେ କାମ। ତ ଏଇନେ ଆମେ ମାନେ ଦେଖିପାରୁଥିବେ, ତ ପୁରା ଲଟି ଫଟି ହେଇକି ପୁରା ତାଳ ଗଛ। ଆକ୍ଚୁଆଲି ବନ୍ଧର ନାଁ କାହିଁଲେ କହିସନ୍ ତାଲବୁରି, ତ ଏଇଟା ଯେହେତୁ ଇନେ ତାଳ ଗଛ ଅଛେ, ତ ଇନେ ପୁରା ତାଳ ବନ ହେଇକିନା ଥିଲା, ତ ବୁରି ହେଇକିନା ଥିଲା ତାଳ ବୋଲେ, ତ ଏଇଟାକେ ତାଳବୁରି ବନ୍ଧ କହିସନ୍। ତ ଯେହେତୁ ଜାଗାଟା ସାଇଡ ରେ ରହୁଛେ, ତ ପୁରା ସୁନସାନ ଅଛେ ଜାଗାଟା, ତ ହେଥିଲାଗି। ତ ଭାଇ ରାତିରେ ଆଇଲେ ତ ଅବଭିୟସଲି ଡର ଲାଗବା। ତ ଭୂତ ତ ଜାଣିଥିବେ ନିହାତି ଭାବରେ, ସବୁ ଗାଁରେ ଥିବେ, କେବେ ନାଇଁ ଦେଖି ଭାଇ, କିନ୍ତୁ ଫିଲ୍ କରିଛେଁ, ମତେ ବହୁତ ଡର ଲାଗ୍ସି। ତ ଦେଖିପାରୁଥିବେ ପୁରା ଗୁଲିଆ ଅଛି ପାଣି, ମତେ ଲାଗୁଛେ ଭୂତ ମାନେ ଗାଧି ଦେଇକି ପାଣି ଗୁଲିଆ ହେଇଯାଇଛେ। ନା ନା, ଆକ୍ଚୁଆଲି ଏନ୍ତା କିଛି ନାଇଁ, ଏଟା ମାଟିର ପ୍ରୋବ୍ଲେମ, ମାନେ ମାଟି କଲର ଲାଗି ଏନ୍ତା ହେଇଛେ। ତ ଚାଲ ଯିମା ଆମେ ସବୁ, ତ ଯିମା ଏବେ ଆର ପଟକେ ରୋଡ କେ ଯିମା। ତ ଏଟା ଲୋଟି ହେଇଛେ ଭିତରଟା, କାଁ କରବ। ତ ସୁ ସୁ ମଚା ଟିକେ ସୁ ସୁ ଦେଖୁଛ, ଗୋଟେ ହାଉଲିଟେ ବାହାରିଲା ଯେ ପୁରା ଡରି ଦେନୁ। ବିଷାକ୍ତ ବିଷାକ୍ତ ଜିନିଷ।
ତ ହାଇ ସାଙ୍ଗମାନେ, ଭିଡ଼ିଓଟା ଆଜି ଲାଗି ଏତ୍କି। ତ ଦେଖାମା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଯେନ୍ଟା କି ରସଗୁଲ୍ଲା ବାଗି ସେୟାର କମେଣ୍ଟ ଟିଟୁ ପ୍ରଧାନ ବ୍ଲଗ ସେତେ ଟିକେ ପୁରା ବହୁତ ଭାବରେ ରସଗୁଲ୍ଲା ବାଗି ପୁରା ଏତିକିରେ ପୁରା ବହୁତ ଭାବରେ ପୁରା ପ୍ରଚୁର ପୁରା ପରିମାଣରେ ପୁରା ଟିକେ ଗଦେଇ ଦେବେ। ତ ସେନାପତି ଚାଲୁ ଗାଡ଼ି।